ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ଆଇ.ସି.ୟୁ. ଶଯ୍ୟା। ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ନିହାତି ଭାବରେ ଏକ ଖୁସି ତଥା ଅନେକ ଆଶା ଓ ଆକାଂକ୍ଷା ଜୀବିତ ହୋଇ ଉଠିଛି। କାରଣ ବଲାଙ୍ଗୀର ସହରସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲରେ ପୂର୍ବରୁ କରୋନା ଆଇସୋଲେସନ ୱାର୍ଡରେ ସମୁଦାୟ 10 ଗୋଟି ଆଇ.ସି.ୟୁ. ଶଯ୍ୟା ଥିବାବେଳେ ବର୍ତ୍ତମାନ ଆହୁରି 30 ଗୋଟି ଶଯ୍ୟା ବର୍ଦ୍ଧିତ ହୋଇଥିବା ବେଳେ ଜିଲ୍ଲାବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବା ନେଇ ଲୋକମାନଙ୍କ ମନରେ ବେଶ୍ ଖୁସିର ଆସର ଜମିଥିବା ଅନୁମାନ ହୁଏ। ବର୍ତ୍ତମାନ କରୋନା ରୋଗ ପାଇଁ ସଞ୍ଜୀବନୀ ପାଲଟିଥିବା ଅକ୍ସିଜେନକୁ ନେଇ ପୂର୍ବରୁ ଅନେକ ସମସ୍ୟା ହେଉଥିବା ହେତୁ ଆଜି ତାହାର ଅନ୍ତ ଘଟି ନବନିର୍ମିତ ଜାମ୍ବୋ ଅକ୍ସିଜେନ ପ୍ଲାଣ୍ଟ, ଯାହାକି ସମସ୍ତ କରୋନା ୱାର୍ଡରେ ଥିବା ସମସ୍ତ ଶଯ୍ୟାଙ୍କୁ ସଂଯୋଗ କରୁଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କର କମଳରେ ଉଦ୍ଘାଟିତ ହୋଇ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥିବା ସୂଚନା ରହିଛି ଏବଂ ଏହି ପ୍ରକଳ୍ପ ଦ୍ୱାରା କରୋନା ପରିଚାଳନାରେ ସହାୟକ ହେବା ନେଇ ବେଶ୍ ଆଶାବାଦୀ ଜିଲ୍ଲା ପ୍ରଶାସନ ଓ ବଲାଙ୍ଗୀରବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।